ହ୍ୟାଲୋ ପିଲାମାନେ, ସୋ ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ତମମାନେ ଆଜି ଅପଡେଟ୍ ନ୍ୟୁଜ୍ ଗୋଟେ ପାଇଥିଲ, ଯେଉଁଟାକି ମୁଁ ଅଲରେଡ଼ି ତୁମକୁ କହିଦେଇଥିଲି କି IBPS clerk ଏବେ ରିସେଣ୍ଟ ତାର ଯେଉଁ ଡିକ୍ଲେୟାର ଆଜି କରିଛି, କାଲି କିମ୍ବା ଆଜି ଡିକ୍ଲେୟାର ହେଇଛି, 2100 ପ୍ଲସ୍ ପୋଷ୍ଟ ଆହୁରି ଇନକ୍ରିଜ୍ ହେଇକି ଆଡ୍ ହେଇଛି। ତ ସ୍କ୍ରିନ୍ରେ ଏବେ ତୁମକୁ ମୁଁ ଗୋଟେ ଜିନିଷ ପିଲେ ଦେଖେଇ ଯାଉଛି। 2019ରେ ଯେତେବେଳେ ଆସିଥିଲା ଭ୍ୟାକେନ୍ସି ପିଲେ, 2019ରେ ଯେତେବେଳେ IBPS କ୍ଲର୍କର ଆସିଥିଲା, 12,000 ଭ୍ୟାକେନ୍ସି ଥିଲା। ଯେତେବେଳେ ସେ 2020କୁ ହେଲା, ମାତ୍ର 2000 ଭ୍ୟାକେନ୍ସି। 21ରେ 7000ର ଭ୍ୟାକେନ୍ସି, 22ରେ 6000ର ଭ୍ୟାକେନ୍ସି, 23ରେ 4000, ଦେନ୍ 24ରେ 11,000ର ଭ୍ୟାକେନ୍ସି। ଏବେ 2025ରେ ପିଲେ 15,000ର ଭ୍ୟାକେନ୍ସି ଆସିଛି। ସୋ ତାମାନେ ମୁଁ ଏବେ କହିପାରିବି ପିଲେ, 2019 ଅନୱାର୍ଡସ୍, 2019 ପରଠୁ ଏବେ ଯେତିକି ଭ୍ୟାକେନ୍ସି ପ୍ୟାନ୍ ଇଣ୍ଡିଆ IBPS clerk ଦେଇଛି, ଅଲ୍ ଟାଇମ୍ ହାଇରେ ତୁମମାନଙ୍କର ଅଛି। So what does it mean ପିଲେ? କି ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଯୋଉ ଅଛନ୍ତି ବହୁତ ଜ୍ୟାଦା ଏଥରକ, ମାନେ ତମମାନଙ୍କର କ'ଣ ହବ, ଜ୍ୟାଦା ଷ୍ଟୁଡେଣ୍ଟସ୍ ତୁମମାନଙ୍କର କ'ଣ ହେଇଯିବେ ଏଥରକ ଏକ୍ସାମ କ୍ରାକ୍ କରିକି ଜବ୍ ପାଇବା ପାଇଁ ତୁମମାନଙ୍କର କ'ଣ ରହିବେ, ଏଲିଜିବଲ ହେଇଯିବେ। ଭ୍ୟାକେନ୍ସି ଜ୍ୟାଦା ବଢିଛି, ତାମାନେ ଏଇ ଜିନିଷ ଆମେ କହିପାରିବା ସେଇ ରେସିଓରେ ପ୍ରିଲିମ୍ସରୁ ପିଲା ମେନ୍ସକୁ ଯାଇଛନ୍ତି, ପ୍ରିଲିମ୍ସ କ୍ୱାଲିଫାଏ କରିକି ପିଲା ମେନ୍ସକୁ ଯାଇଛନ୍ତି ସେଇଭଳିଆ ରେସିଓରେ। ବଟ୍ ଷ୍ଟିଲ୍ ଯେହେତୁ ପୁରା ଲମ୍ବା ଡ୍ୟୁରେସନ 2019 ପରେ ସିଧା ଆସିକି 2025ରେ ଆମ ଭ୍ୟାକେନ୍ସି ଏତିକି ଜ୍ୟାଦା ଦେଖାଯାଇଛି, ସୋ ଗୋଟେ ଜିନିଷ ତ ଜଣା ପଡୁଛି ପିଲେ କି ଏ ଇୟର ଗୁଡାକ କମ୍ପାରିଜନରେ ଯୋଉ ବର୍ଷ ମାତ୍ର 25 ଭ୍ୟାକେନ୍ସି ଆସିଥିଲା, ତା କମ୍ପାରିଜନରେ କଟ୍ ଅଫ୍ ତ କାଫି ହଦ ଯାଏ କମ୍ ଯିବ ନା, ଯୋଉ ବର୍ଷ ମତେ 15,000 ଭ୍ୟାକେନ୍ସି ସେ ଦଉଛି, ବୁଝିପାରିଲ? So there is a chance ପିଲେ କି ତୁମମାନଙ୍କର ୟା ତ ବାକି ଇୟର୍ସର କମ୍ପାରିଜନରେ ଏ ଇୟରର ମେନ୍ସର କ୍ୱେଶ୍ଚିନ୍ ଲେଭେଲ ହାଲକା ଇଜି। ଇଜି ମାନେ ନୁହଁ କି ସେ ପ୍ରିଲିମ୍ସ ଲେଭେଲକୁ ପଳେଇ ଆସିବ, not that, but ବାକି ଇୟରର ମେନ୍ସର ଯୋଉ ଭଳିଆ କ୍ୱେଶ୍ଚିନ୍ ଲେଭେଲ ଥିଲା, ୟା ତ ତା କମ୍ପାରିଜନରେ ଟିକେ ଇଜି ଲେଭେଲ ଏଥରକ ମେଣ୍ଟେନ୍ ହେଇପାରେ, ୟା ଫିର ତୁମମାନଙ୍କର କଟ୍ ଅଫ୍ ଟିକେ ଡାଉନ୍ ଯାଇପାରେ, ଯୋଉଟା ଆମମାନଙ୍କର ଏ ଭ୍ୟାକେନ୍ସିର ନମ୍ବରଟା ଶୋ କରୁଛି। ଏ ଲିଷ୍ଟଟା ଆଣିବାର ରିଜନ ହିଁ କେବଳ ଏଇ ଗୋଟିଏ ପିଲେ କି ଯେହେତୁ ନମ୍ବର 2019 ରେ ବି ଏତିକି ନଥିଲା, ବୁଝିହେଲା? ତ ଏପର୍ଯ୍ୟନ୍ତ ଏଇ ଲିଷ୍ଟ ଭିତରେ ଅଲ୍ ଟାଇମ୍ ହାଇ ଭିତରେ ଏବେ 2025 ଦେଖାଯାଉଛି। ସୋ ତେଣୁକରି I ମଷ୍ଟ ସେ କି ଦିଟା ପସିବିଲିଟି, ୟା ତ ମେନ୍ସର କ୍ୱେଶ୍ଚିନ୍ ଲେଭେଲ ଟିକେ ଲିବରାଲ ହେଇପାରେ ଅର୍ ଏଲ୍ସ କଟ୍ ଅଫ୍ ଟିକେ ଆମମାନଙ୍କ ପାଇଁ କମ୍ ହେଇପାରେ ମେନ୍ସରେ। ବଟ୍ ପ୍ରିପାରେସନ ପୁରା ଜୋରଜାର ରଖିବାର ଅଛି ପିଲେ, ଠିକ ଅଛି? କାରଣ ଯଦି ଭ୍ୟାକେନ୍ସି ହାଇ ହେଇଯାଇଛି, ଭ୍ୟାକେନ୍ସି ବଢି ଯାଇଛି ମାନେ ଆମ ଏକ୍ସପେକ୍ଟେସନଠୁ, ତ ଅପରଚ୍ୟୁନିଟି ଆମମାନଙ୍କର ଏବେ କନଭର୍ଟ ହେଇଗଲା ଗୋଲ୍ଡେନ ଅପରଚ୍ୟୁନିଟିକୁ। ଏବେ ଜଲ୍ଦି ସେ ପିଲେ ଦେଖିଦବା ଭ୍ୟାକେନ୍ସି ଆମମାନଙ୍କର। ଯଦି ମୁଁ କହିବି ପିଲେ, ତ ଭ୍ୟାକେନ୍ସି ସବୁ ଟୋଟାଲ ବଢିଛି ଆମର 2168 ଭ୍ୟାକେନ୍ସି ବଢିଛି। ସବୁଠୁ ହାଇଏଷ୍ଟ ବଢିଛି ମହାରାଷ୍ଟ୍ରରେ, ପାଖାପାଖି 500 ଭ୍ୟାକେନ୍ସି ଏକ୍ସଟ୍ରା ଆଡ୍ ହେଇଛି। ଓକେ, ୟୁପିରେ 435 ଭ୍ୟାକେନ୍ସି, ଗୁଜୁରାଟରେ 249 ଭ୍ୟାକେନ୍ସି, ଏମପିରେ 203 ଭ୍ୟାକେନ୍ସି ତୁମମାନଙ୍କର ଆଡ୍ ହେଇଛି ଏକ୍ସଟ୍ରା। ଏବେ ମୁଁ ଦେଖିଦଉଛି ପିଲେ, ଏଠି ତୁମମାନଙ୍କୁ ଇନିସିଆଲ ଭ୍ୟାକେନ୍ସି ଆଉ ରିଭାଇଜଡ ଭ୍ୟାକେନ୍ସି ଦେଖେଇଛି। ଆଣ୍ଡାମାନ ନିକୋବାରରେ ଗୋଟେ ଭ୍ୟାକେନ୍ସି, ଆନ୍ଧ୍ରାରେ 53ଟା ଭ୍ୟାକେନ୍ସି, ଓକେ, ଅରୁଣାଚଳରେ ପାଞ୍ଚଟା ଭ୍ୟାକେନ୍ସି, ଆସାମରେ 24, ବିହାରରେ 12ଟା। ବଟ୍ ଯଦି ମୁଁ ସିଧା ପଳେଇ ଆସିବି ମୋ ଷ୍ଟେଟ୍ ପାଖକୁ, ତେବେ ଏଠି କ୍ଲିୟରଲି ଦେଖାଯାଉଛି ପିଲେ, ଓଡ଼ିଶାରେ ପାଖାପାଖି 93, ପାଖାପାଖି 100ଟା ଭ୍ୟାକେନ୍ସି ଏକ୍ସଟ୍ରା ଆଡ୍ ହେଇଗଲା ଆମ ଓଡ଼ିଶାରେ। ଓକେ, IBPS କ୍ଲର୍କରେ ପାଖାପାଖି 100ଟା ଭ୍ୟାକେନ୍ସି, ଆଉ 100 ଏକ୍ସଟ୍ରା ପିଲାଙ୍କୁ ଅପରଚ୍ୟୁନିଟି ମିଳିଗଲା। ତ don't you think prelims qualify କରି ଯାଇଛ ମାନେ ଏବେ କେବଳ ମତେ କ'ଣ ଦରକାର ଅଛି? ମେନ୍ସ ଖାଲି କ୍ଲିୟର କରିବା ପାଇଁ, କାରଣ କ୍ଲର୍କ ମାନେ ଇଣ୍ଟରଭ୍ୟୁ ନାହିଁ। ତେବେ ମେନ୍ସରେ ମୁଁ ସେଭଳିଆ ଯିଏ ଯାନ ଲଗେଇଦେବି, ଏଇ ଯୋଉ ଏକ୍ସଟ୍ରା 93 ସିଟ୍ ବାହାରିଛି, ତା ଭିତରୁ ଗୋଟେ ସିଟ୍ ତ ମୁଁ ନିହାତି ନେବି। ଓକେ, ହୋପ୍ ସେସନ ତମମାନଙ୍କୁ କିଛି ଇନଫର୍ମେଟିଭ ଲାଗିଥିବ and all the very best ପିଲେ। ଓକେ, ତ ହୋପଫୁଲ ଯଦି ତୁମମାନଙ୍କ ଭିତରୁ ଏକ୍ସାମ ଫାଇନାଲି କିଏ ବି କ୍ଲିୟର କରୁଛ, don't forget to reach out to us so that ତୁମ ସକ୍ସେସ୍ ଷ୍ଟୋରି ଯେମିତି ବାକି ପିଲାଙ୍କ ସହିତ ଆମେ ସେୟାର କରିପାରିବୁ। Thank you all.